ରଜନା ପଞ୍ଚାୟତରେ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଥିବା ବେଳେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ରଜନା ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀଯୁକ୍ତ କ୍ଷୀରସିନ୍ଧୁ ଭୋଇଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ରାଲିରେ ହର ଘର ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଥିଲା। ରଜନା ଗ୍ରାମ ପଞ୍ଚାୟତ ଠାରୁ ଦୀର୍ଘ 21 କିଲୋମିଟର ବାଇକ୍ ଶୋଭାଯାତ୍ରାରେ ବାହାରି ଦେଓଦରା, ଢୋଲାମୁଣ୍ଡା, ଝଗ୍ରାହି, ଅଗ୍ରେନ, ମିଛପାଲି ଗ୍ରାମ ପଞ୍ଚାୟତରେ ପହଞ୍ଚି ଏହି ବିଶାଳ ବାଇକ୍ ଶୋଭାଯାତ୍ରାକୁ ସମାପ୍ତ କରାଯାଇଥିଲା। ଏହି କ୍ରମରେ ଶହ ଶହ ଯୁବକ ସାଥୀ ଘର ଘର ତିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ବିଶାଳ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦର ଆବାହକ ଶ୍ରୀଯୁକ୍ତ ଯଦୁମଣି ପାଣିଗ୍ରାହୀ, କେଶବ ଚନ୍ଦ୍ର ମାଝୀ, ଯୁବରାଜ କରୁଆ, କାହ୍ନୁଚରଣ ବାଗ, ଟଙ୍କଧର କେତକୀ, ଲଳିତ ଦଳ, ନେପାଳ ସଗରିଆ, ହରେରାମ କରୁଆ, ଇନ୍ଦ୍ରମଣି ବାଗ, ଗୌତମ ବାଗ, ମେଘନାଥ ଖରସେଲ, ଚୌବନ କେତକୀ, ତୀର୍ଥରାମ ସଲମା, ପିଲରାମ ଭୋଇ ପ୍ରମୁଖ ତିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ।
ତ ଆଜି ଆମେ ସମସ୍ତେ ଯୁବକ ଭାଇ ଏବଂ ସମସ୍ତ ସରପଞ୍ଚମାନଙ୍କର ସହଯୋଗରେ ରଜନା, ଅଗ୍ରେନ, ଢୋର୍ଲାମୁଡ଼ା, ଦେଉଦରା, ଝଗରାଇ ଆଉ ମିଛପାଲି ସମସ୍ତ ସରପଞ୍ଚମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି ଆଜି ଆମେ ଗୋଟେ ରଜନା ଠାରୁ ମିଛପାଲି ପର୍ଯ୍ୟନ୍ତ 21 କିଲୋମିଟର ତିରଙ୍ଗା ଯାତ୍ରା ଅଭିଯାନ ସଫଳ ହେଇଛେ। ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅମୃତ ମହୋତ୍ସବ 75 ବର୍ଷ ପୂର୍ତ୍ତି ଅବସରରେ ସମସ୍ତଙ୍କ ସହଯୋଗରେ ପେନ୍ ବର୍ଷାରେ ସମସ୍ତେ ନିବେଦନ ରକ୍ଷା କରି କରି ଭାରତ ମାତା ଲାଗି ସମସ୍ତେ ଆଜି ଆସିକରି 21 କିଲୋମିଟର ପର୍ଯ୍ୟନ୍ତ ଆମର ଯାତ୍ରା ସମାପନ ହେଇଛେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ରଜନା ପଞ୍ଚାୟତରୁ ଦେଉଧରା, ଢୋର୍ଲା, ଝଗରାଇ ହେଇକିରି ଆମେ ମିଛପାଲିରେ ପାଖାପାଖି 30-32 କିଲୋମିଟର ଏକ ତ୍ରିରଙ୍ଗା ଯାତ୍ରାରେ ସମସ୍ତ ଯୁବକମାନଙ୍କୁ ନେଇକରି ଉତ୍ସାହ ଉଦ୍ଦୀପନାର ସହିତ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଠିକ୍ ସମୟରେ ଆଜି ପହଞ୍ଚିଛୁ। ବର୍ଷା ସତ୍ତ୍ୱେ ଭିଜିକରି ଏବଂ ବିଭିନ୍ନ ପ୍ରକାରର ଅସୁବିଧା ସତ୍ତ୍ୱେ ଆଜି ତ୍ରିରଙ୍ଗା ଯାତ୍ରା ସମାପନ ହେଇଛି। ସମସ୍ତ ଯୁବକ ସାଥୀ ସମସ୍ତଙ୍କ ମନରେ ଉତ୍ସାହ ଅଛି। ଭାରତବର୍ଷର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ, ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ଇଏ ତ୍ରିରଙ୍ଗା ଯାତ୍ରା ଆଜି ସାରା ଦେଶରେ, ପୁର ପଲ୍ଲୀରେ, ଗାଁ ଗାଁରେ, ଘରେ ଘରେ ଲୋକଙ୍କର ମନରେ ଉତ୍ସାହ ଅଛି। ହର ଘର ତିରଙ୍ଗା ଅଭିଯାନକୁ ସଫଳ କରିବା ପାଇଁ, ସେ ବାର୍ତ୍ତାକୁ ଦେବାର ପାଇଁ ଆଜି ଆମେ ସମସ୍ତେ ଏ ତିରଙ୍ଗା ଯାତ୍ରାରେ ସାମିଲ ହେଇଥିଲୁ। ଆମର ଭାଗ୍ୟରେ ଜୁଟି ନେଇଥିଲା ଯେ ଆମେ ଦେଶ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେବା ଲାଗି, ଶହୀଦ ହେବାର ପାଇଁ, ଜେଲ୍ କାରାବରଣ କରିବା ପାଇଁ। କମ୍ ସେ କମ୍ ଆଜି ଆମେ ଦେଶର ଲାଗି ବଞ୍ଚମା, ଦେଶର ଲାଗି ଜିମା, ତିରଙ୍ଗା ଝଣ୍ଡାର ଲାଗି ବଞ୍ଚମା, ଏ ଦେଶର ମାନ ସମ୍ମାନକୁ ବଞ୍ଚାମା, ଏ ଦେଶର ସମ୍ମାନ, ସ୍ୱାଭିମାନ, ସୁରକ୍ଷା, ସଂସ୍କୃତିକୁ ବଞ୍ଚାମା। ଏ ପ୍ରକାରର ବାର୍ତ୍ତା ନେଇକରି ଆଜି ଆମେ ପହଞ୍ଚିଥିଲୁ। ଆମର ଯାତ୍ରା ସଫଳ ହେଇଛେ, ତିରଙ୍ଗା ଯାତ୍ରା ସଫଳ ହେଇଛେ। ଆଜି ଏ ଉପଲକ୍ଷେ, ଭାରତର ସ୍ୱତନ୍ତ୍ରତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସମସ୍ତ ଦେଶବାସୀଙ୍କୁ, ଅଞ୍ଚଳବାସୀଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ।
ନୂଆପଡ଼ାରୁ ହରେରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଖବର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।